ଦେଖିଲେ ତ, କ'ଣ କହିଥିଲି? ଜହ୍ନି ଥିବା ଯାଏଁ କିଛି ନା କିଛି ତ ନିଶ୍ଚୟ ବନଉଥିବେ। କିନ୍ତୁ ଆଜି ମୋ ସହ ବହୁତ ଖରାପ ହେଲା। ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଭାବିଥିଲି ଆଜି କିଛି ରୋଷେଇ ନ କରି ଦିନ ସାରା ଖାଲି ଶୋଇବି, କିନ୍ତୁ ଏ ଜହ୍ନି ପୋକ ଶାନ୍ତିରେ ରଖେଇଦେବେନି। ଆମ ଜହ୍ନିରେ ଖାଲି ପୋକ ହେଉଛନ୍ତି। ଏମିତି ହେଲେ ତ ଜହ୍ନି ଜମା ବଡ଼ ହେବନି, ସବୁ ନଷ୍ଟ ହେଇଯିବ। ସେଥିପାଇଁ ଆଜି ଜହ୍ନି ପିଠଉ କରିବାକୁ ପଡ଼ିଲା। ଜହ୍ନିକୁ ଷ୍ଟାଇଲରେ କାଟି ଚାଉଳ, ରସୁଣ, ଲଙ୍କା ଗ୍ରାଇଣ୍ଡ କରି ଟିକେ ବେସନ ମିଶାଇ ପିଠଉ କରିଦେଲି। ଜହ୍ନି ଚୋପା ବହୁତ ଗୁଡ଼ାଏ ବାହାରିଥିଲା। ଏମିତି କ'ଣ ନଷ୍ଟ କରିଦେବି? ନାଇଁ ମ। କିଛି ଦିନ ତଳେ ୟୁଟ୍ୟୁବରେ ଜହ୍ନି ଚୋପା ଚଟଣି ଦେଖିଥିଲି, ମୋତେ ପୁରା ଅଜବ ଲାଗିଲା। ଏ ଟେଷ୍ଟ ତ ଭଲ ଲାଗିବନି ବୋଧେ, ସେ କେମିତି ସବୁ ଖାଉଛନ୍ତି ଯେ। ଦେଖିବା ଥରେ ବନେଇକି। ଚୋପା ସବୁ ଭାଜିଦେଲି, ସେଥିରେ ଭଜା ବାଦାମ, ରସୁଣ, ଲଙ୍କା, ପୋଦିନା ପତ୍ର ଦେଇ ବାଟିଦେଲି। ଟେଷ୍ଟ କଲି, ଜମା ବି ଭଲ ଲାଗିଲାନି। ଭାବିଲି ଟିକେ ଆମ୍ବୁଲ ଖଟା ପକେଇଦେଲେ ଭଲ ଲାଗିବ। ତାପରେ ତ ତାକୁ କେହି ବି ଖାଇଲେନି ଓ ଜହ୍ନି ବରା ସହ ସଜେଇକି ଚଟଣି ରଖିଦେଲି। ସୁନ୍ଦର ତ ଦେଖାଯାଉଥିଲା, କିନ୍ତୁ ଭିତର କଥା ଖାଲି ମୁଁ ଜାଣିଛି। ଦିଦି ତ ଜହ୍ନି ବି ଖାଇନି, ଚୋପା ଖାଇବ ବୋଲି ମୋର ଆଶା କରିବା ବୋକାମି। ତାକୁ ଲୋଭ ଦେଖିଲି, ଏଥିରୁ ଟିକେ ଖାଇଦେ, ଗୋଟେ ଜିନିଷ ଦେବି, ଖା, ନହେଲେ ଏଇଟା କରିବିନି, ସେଇଟା କରିବିନି। ସେ କାହିଁ ଶୁଣିବ ଭଲା? ପରିଶ୍ରମ ବେକାର ଗଲା। ବନେଇଛି ତ ଗୋଟେ ଅତରଙ୍ଗୀ, ବାଧ୍ୟରେ ଅଳ୍ପ ଖାଇ ଆଉ ସବୁ ଫୋପାଡ଼ି ଦେଲି, କିନ୍ତୁ ଜହ୍ନି ବରା ବହୁତ ଟେଷ୍ଟ ହେଇଥିଲା। ହଉ ଛାଡ଼, କେବେ ଘର ଆଡ଼େ ଆସ, ଆଳୁଚୋପା ଚଟଣି କରିଦେବି। ହେଲା, ଟାଟା।